ଓଡ଼ିଶାରେ ବିଜେପି ସରକାର ଆସିବାର ଏକ ବର୍ଷ ପୂରିଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ଦଳର ବିଧାୟକ ଭାବେ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ନିର୍ବାଚିତ ହୋଇଛନ୍ତି। ବିଧାୟକ ନିର୍ବାଚନ ପୂର୍ବରୁ ଜନସାଧାରଣମାନଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଯାହା ଏବେ ଧୂଆଁବାଣ ପାଲଟିଛି। ଏପରିକି ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି, ଯାହାକୁ ନେଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ସ୍ଥାନୀୟ ବିଧାୟକଙ୍କୁ ଅନେକ କଟାକ୍ଷ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମାଟି ଗାଣ୍ଡୁଆଏ ପକାଇ ପାରୁନାହାନ୍ତି ସ୍ଥାନୀୟ ବିଧାୟକ, କିନ୍ତୁ ବାହାସ୍ଫୋଟ ମାରୁଛନ୍ତି ଯେ "ହମ୍ ଏସା କରିଦେଙ୍ଗେ, ତେସା କରିଦେଙ୍ଗେ।" କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଲୋକମାନେ ଖଣ୍ଡପଡ଼ାରେ ବିଧାୟକଙ୍କୁ ଭୋଟ ଦେଇ ପସ୍ତାଉଛନ୍ତି। ସ୍ଥାନୀୟ ବିଧାୟକଙ୍କ ପକ୍ଷରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତିକୁ ନେଇ ପ୍ରତିଦିନ ନୂଆ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଯାହାକି ଶାସକ ଦଳର ଅନେକ ମନ୍ତ୍ରୀମାନଙ୍କର ଏହି ଏକ ବର୍ଷ ମଧ୍ୟରେ ଖଣ୍ଡପଡ଼ା ଗସ୍ତର ପ୍ରମାଣ ଦେଉଛି। ହେଲେ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଅନେକ ପଞ୍ଚାୟତରେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ପଞ୍ଚାୟତବାସୀ, ଯାହାର ଏକ ଉଦାହରଣ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏହି ଦୃଶ୍ୟଟି ହେଉଛି ବାଇଗୁଣିଆ ପଞ୍ଚାୟତ ଅଧୀନ ଯାକଲାପଲ୍ଲୀ ଗ୍ରାମର। ଏହି ରାସ୍ତାଟି ଉପରେ ଏଠାରେ ବସବାସ କରୁଥିବା ସମସ୍ତ ବାସିନ୍ଦାମାନେ ନିର୍ଭର କରିଥାନ୍ତି। ମାତ୍ର ଏହି ରାସ୍ତାର ଅବସ୍ଥା କିପରି ଶୋଚନୀୟ ହୋଇପଡ଼ିଛି, ଆପଣମାନେ ଦେଖନ୍ତୁ। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ କିପରି ହଇରାଣ ହରକତ ହେଉଛନ୍ତି ଓ ଏଥିନେଇ ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି ଜଣେ ସଚେତନ ନାଗରିକ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଶୁଣନ୍ତୁ।
ଗୋଟେ ବିକଳ ଚିତ୍ର ଆପଣଙ୍କୁ ମୁଁ ଦେଖାଇବାକୁ ଯାଉଛି। ମୁଁ କୌଣସି ସାମ୍ବାଦିକ ନୁହେଁ କିମ୍ବା କୌଣସି ଦଳୀୟ ଲୋକ ନୁହେଁ। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଏଇ ରାସ୍ତା ଗୁଡ଼ାକ। ଏଇଟା ଗୋଟେ ଗାଁକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଏଇଟା। ସେ ଗାଁକୁ ଆଉ ଅଲଗା କୌଣସି ରାସ୍ତା ନାହିଁ। ଦେଖନ୍ତୁ, ଚାରିଆଡ଼େ ଗହୀର ଆଉ ଗହୀର ମଝିର ଏଇ ଗାଁ। ଏଇ ଗହୀର ମଝିର ଗାଁକୁ ଆସିବା ପାଇଁ ଇଏ ହେଉଛି ଏକମାତ୍ର ସାହାରା ରାସ୍ତା। ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଛି। ଆମ ଏମ୍ଏଲ୍ ମହୋଦୟଙ୍କୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ ମହୋଦୟଙ୍କୁ ଆମର ଅନୁରୋଧ ଯେ ଏଇ ରାସ୍ତା ଯଥାଶୀଘ୍ର ତିଆରି କରନ୍ତୁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଭୋଟ ନେଲା ବେଳକୁ ଆସିକି ଆପଣ ଆମକୁ ଯେଉଁ ବିଭିନ୍ନ ପ୍ରକାର କଥା କହିଥିଲେ, ସାନ୍ତ୍ୱନା ଦେଇଥିଲେ, ତାହା ଆଜି ପରିଲକ୍ଷିତ ହେଉନାହିଁ। ତାହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା ଆପଣଙ୍କର। ଆପଣ ମିଛ କହିଥିଲେ। ଆପଣ ଆସନ୍ତୁ, ଆପଣଙ୍କୁ ନିମନ୍ତ୍ରଣ ଆମ ଗାଁକୁ ଆସିବା ପାଇଁ। ଆଉ ଆସିଲା ବେଳେ ଆପଣଙ୍କ ଗାଡ଼ି ଆଜ୍ଞା ଆସିପାରିବୁନି ଏପଟେ, ଆପଣ ଚାଲି ଚାଲି ଆସିବେ ଆଉ ହୃଦବୋଧ କରିବେ ରାସ୍ତା କେମିତି ଅଛି। ଦେଖନ୍ତୁ, ଗାଁ ଲୋକମାନେ ଯାଇଥିଲେ, କିଏ ନାଚ ଦେଖିବାକୁ ପାଖ ଗାଁକୁ ଯାଇଥିଲା, କିଏ କୁଆଡ଼େ ଯାଇଥିଲା, ସେମାନେ ଆସୁଛନ୍ତି। ମୁଁ ଦେଖାଉଛି। ସାବିଆଇ, କୁଆଡ଼େ ଯାଇଥିଲୁ?
ଯାଇଥିଲି ବ୍ୟାଙ୍କକୁ ଯେ ଟିପ ଚିହ୍ନ ଦେଲି ଯେ ଟଙ୍କା ଆଇଲାନି।
ଟଙ୍କା ଆସୁନି ତୋର? ଟିପ ଚିହ୍ନ ଦେଲୁ ତ KYC update ହେଇନି। ସୁଭଦ୍ରା ପଇସା ପାଉଛୁଟି? ସରକାର ପାଉନୁ? ସରକାର ବହୁତ ବଢ଼ିଆ ଯୋଜନା କରିଛନ୍ତି, କିନ୍ତୁ ଏଇଠି ଗୋଟେ ମାଛ ଚାଷ ଯୋଜନା କରନ୍ତୁ। ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ମହୋଦୟଙ୍କୁ ମୋର ଅନୁରୋଧ, ଦେଖନ୍ତୁ ଲୋକମାନେ କି ପ୍ରକାର ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ରାସ୍ତା ଲାଗି। ଆପଣ କୁହନ୍ତୁ, ଆପଣଙ୍କ ପରିବାରର ଯଦି ଜଣେ ସଦସ୍ୟଙ୍କର ଦେହ ଖରାପ ହେଲା, ଆପଣ ଏଇପଟରେ ଗାଁରେ ରହୁଥିବେ, କ'ଣ କରିବେ? ଆପଣ ଟିକେ ନଜର ବୁଲାନ୍ତୁ, ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ। ଗୋଟିଏ ରାସ୍ତା, ଆଉ ଆପଣ ଯାଇକି ଯେଉଁ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି, ଆଜି ଏଇଟା ଉଦ୍ଘାଟନ ହେଲା, ଆଜି ସେଇଟା ହେଇଗଲା, ଆଜି ସେ ବ୍ରିଜଟାର ଭଲ ଉନ୍ନତ ମାନର କାମ ହେଉନଥିଲା, ଆମେ ଯାଇକି ତଦାରଖ କଲୁ। ଏଇ ରାସ୍ତାଟାକୁ ଟିକେ ତଦାରଖ କରିବା ପାଇଁ ଆପଣଙ୍କୁ ନିବେଦନ। ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏଇ ରାସ୍ତା ନହେଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସେଇଠି ଧାରଣା ଦେବୁ। ତା ସହିତ ବିଶ୍ୱରେ ଯେତେ ପ୍ରକାର ଖେଳ ହେଉଛି, କ୍ରିକେଟ ହେଇଗଲା, ହକି ହେଇଗଲା, ଆମ ଓଡ଼ିଶାରେ ଯଦି କୌଣସି ଖେଳ ହେଉଛି, ଦେନ୍ ଆମେ ଯାଇକି ସେଇଠି ବ୍ୟାନର ଉଡ଼େଇବୁ ଯେ ଆମ ଅପାରଗ ସରକାର, ବିଜେପି ସରକାର ଲାଗି ଲୋକମାନେ ଅସୁବିଧା ହେଉଛନ୍ତି, ଖେଳ ହେଉଛି, ବିଶ୍ୱ ଜାଣୁ ଯେ ଆମ ସରକାର ହାରିଯାଇଛି, ସରକାର ଗୋଟେ ମାନେ ନପୁଂସକ, ସମସ୍ତେ ଜାଣନ୍ତୁ। ଆଉ ଏଇଟା ଆମେ ସାରା ବିଶ୍ୱରେ ଜଣେଇଦେବୁ। ଆପଣଙ୍କୁ ଅନୁରୋଧ, ଏ ଗାଁ ହେଉଛି ଯାକଲାପଲ୍ଲୀ, ବାଇଗୁଣିଆ ପଞ୍ଚାୟତ ଅଧୀନରେ ଆସୁଛି। ଆପଣ ଆସିବେ ଏ ଗାଁକୁ, ଲୋକଙ୍କ ସହିତ ମିଶନ୍ତୁ ଏବଂ ଏ ରାସ୍ତାର କେମିତି ଉନ୍ନତିକରଣ କରାଯିବ, ପକ୍କା ରାସ୍ତା ବନିବ, ସେଥିପାଇଁ କଥା ହୁଅନ୍ତୁ। ଆପଣଙ୍କୁ ଅନୁରୋଧ। ଦେଖନ୍ତୁ ଚିତ୍ର ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ଏଇ ରାସ୍ତାରେ ଆପଣ କେମିତି ଯିବେ ଆଜ୍ଞା, କେମିତି ଯିବେ କୁହନ୍ତୁ। କୁଆଡ଼େ ଯାଇଥିଲ ଆଡ଼ିଆ ଦା? ମେଡ଼ିସିନ ଆଣିବାକୁ। ଦେଖନ୍ତୁ ଆଜ୍ଞା, ମେଡ଼ିସିନ ପାଇଁ ଯାଇଥିଲେ। 750 ମିଟରର ରାସ୍ତା ଏଇଟା, ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି, ଗାଁର ଗୋଟିଏ ରାସ୍ତା। ଆଉ ଦେଖନ୍ତୁ, ମୁଁ ଏଇଟା ସୋସିଆଲ ମିଡ଼ିଆରେ ସେୟାର କରୁଛି, ସମସ୍ତେ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଶୋଇଥିବା ସରକାର ଜାଗି ଉଠୁ, ଜାଣୁ ଯେ ପ୍ରଜାମାନେ ତାଙ୍କର କେତେ ଦୁଃଖରେ ଅଛନ୍ତି, ତାଙ୍କୁ ଯେଉଁମାନେ ଭୋଟ ଦେଇକି ଜିତେଇଥିଲେ। ଦେଖିଲେ ଏଇ ନିଷ୍ପାପ ସରଳ ମୁହଁଟାକୁ ଦେଖନ୍ତୁ, ଆପଣଙ୍କୁ ଭୋଟ ଦେଇଥିଲା ସିଏ, ବୁଝିଲେ କି? ଛପର ଉଡ଼ିଗଲାଣି ତାର। ଦେଖନ୍ତୁ ଆକୁ, ଏ ପିଲାମାନଙ୍କୁ ଦେଖନ୍ତୁ, ଏ ସ୍କୁଲକୁ ଯିବେ, ଆସନ୍ତାକାଲିର ଭବିଷ୍ୟତ। ଆସନ୍ତୁ, ମୁହାଁମୁହିଁ କଥା ହେବା। ହଁ, ଆପଣ କେତେ ଠିକ୍ କରିଛନ୍ତି, କେତେ ଭୁଲ କରିଛନ୍ତି, କି ଆମେ ଆପଣଙ୍କୁ ଭୋଟ ଦେଇକି ଭୁଲ କରୁଛୁ, କଥାବାର୍ତ୍ତା ଟିକେ ହେବା। ଆସନ୍ତୁ।